ସାର୍ ଦେଖୁନ୍, ଯଦି ସତ୍ କହିବାକୁ ଗଲେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେନ୍ ନିର୍ବାଚନ ହେଇଛୁ, ଆମେ ଯେନ୍ଟା ବୀରମହାରାଜପୁର SC community ଲାଗି ସୁରକ୍ଷିତ ଅଛି ଆମର ନିର୍ବାଚନ ମଣ୍ଡଳୀଟା। ଆଉ ମୁଇଁ ସେଥିର ଭିତରେ ବାହାରିଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ। ମୁଁ ନିଜେ SC କମ୍ୟୁନିଟିରୁ ଆଜି ବୀରମହାରାଜପୁର ବିଧାନସଭାରେ ବିଧାୟକ ପ୍ରାର୍ଥୀ ହିସାବରେ ନମିନେସନ୍ କରିବାକୁ ଯାଉଛି, ମାନେ ମୁଇଁ ପ୍ରାର୍ଥୀପତ୍ର ଦାଖଲ କରିଛେ। ଏବଂ ସେଥିରେ ଦେଖିଲେ ଯେ ଆମର ବୀରମହାରାଜପୁର ଯେ ପୂର୍ବତନ ବିଧାୟକ ଥିଲେ, ଯେ ବର୍ତ୍ତମାନ ଯେ ବିଧାୟକ ଅଛନ୍, ସେ ଆମର ଅଞ୍ଚଳ ନୁହେଁ, ଅଞ୍ଚଳ ବାହାରର ଲୋକ। ଆର୍ ସେନେ ଯେତେବେଳେ କୁହାଗଲା ଯେନ୍ ଆମର ସର୍ଭେ ରିପୋର୍ଟ ଚାଲିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କ ଯେନ୍ ସର୍ଭେ ରିପୋର୍ଟ ଚାଲିଛେ, ସର୍ଭେ ରିପୋର୍ଟ ଆଧାରରେ ବୀରମହାରାଜପୁର ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବକ, ଛାତ୍ର ସମସ୍ତେ ମୋର ସପକ୍ଷରେ ଦେଇଛନ୍ ଏବଂ ମୋରଟା 90% ଥିଲା ବେଲକେ ବିଧାୟକର 10% ଅଛେ। ଏବଂ ସେ କ୍ଷେତ୍ରରେ ମୋତେ ସେମାନେ ବିଧାୟକ ଟିକେଟ୍ ଦେବାର୍ ଲାଗି ମନୋନୀତ ମଧ୍ୟ କରିଛନ୍। କିନ୍ତୁ ଦୁଃଖର ବିଷୟ ଯେ ଆମର ବିଧାୟକ ଗୋଟେ ଚେତାବନୀ ଦେଇଛନ୍, ମାନେ ହେକଲିଂ କରୁଛନ୍ ଯେ ଯଦି ମୋତେ ଟିକେଟ୍ ନାଇଁ ଦିଆଯାଏ ବୀରମହାରାଜପୁରରେ, ମୁଇଁ ଫୁଲବାଣୀରେ ତାର ପରିଣାମ ବଦଳାଇ ଦେବି। ତ ଯଦି ସେ ଫୁଲବାଣୀରେ ପରିମାଣ ବଦଲାବା ଲାଗି ଚାହୁଁଛନ୍, ସେ ତାଙ୍କର ଅଞ୍ଚଳରେ ବଦଲାଉନ୍। ଯଦି ଆମକୁ ସେ ପ୍ରକାର ସେଟିଂ ଦେବେ, ନିଶ୍ଚିତ ଭାବେ ଆମେ ବି କଥା ଦେଉଛୁ ଯେ ଆମକୁ ଯଦି ଟିକେଟ୍ ଦିଆ ନାଇଁ ଯେ ଆମର ଅଞ୍ଚଳ ସ୍ୱାଭିମାନକେ ଯଦି ରକ୍ଷା ନାଇଁ କରାଯାଏ, ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆମେ ବି ତା ଚେତାବନୀ ଦେଉଛୁ, ସେ ବି ଅଞ୍ଚଳରେ ବିଲକୁଲ ବୁଲି ନାଇଁ ପାରନ୍, ମୁଭମେଣ୍ଟ କରି ନାଇଁ ପାରନ୍। ଆମର ଅଞ୍ଚଳ ସ୍ୱାଭିମାନ ଲାଗି, ଆମର ମା ମାଟିର ସ୍ୱାଭିମାନ ଲାଗି ଆମେ ନିଶ୍ଚିତ ଆଗକେ ଆସମୁ। ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କର ପାଖକେ ଆଇଛେ। ମୁଇଁ ଡାଇରେକ୍ଟ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ଆଇଛେ, ପୁଣି ମୋତେ ଡକରା ହେଇଛେ, ଫେର୍ ମୁଇଁ ଭୁବନେଶ୍ୱର ଯିବି। ଏବଂ ନିଶ୍ଚିତ ମାତ୍ରାରେ ବିଶ୍ୱାସ ଭରସା ଅଛି, ବୀରମହାରାଜପୁର ଅଞ୍ଚଳବାସୀର ସେବା କରବାର ଗୋଟେ ଆଶା ଅଭିଳାଷ ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ସାର୍, ଆମର 5T ଅଧ୍ୟକ୍ଷ ଏବଂ ବବି ଦାସ ସାର୍ ଏବଂ ଆମ ଦଳର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନେ ମୋର ଉପରେ ଆସ୍ଥା ପ୍ରକଟ ରଖିବେ, ମୋତେ ବିଧାୟକ ଟିକେଟ୍ ଦେବେ। ମୁଁ ନିଶ୍ଚିତ ମାତ୍ରାରେ ଚଳିତ ମାନେ ନିର୍ବାଚନ 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହିସାବରେ ଆସିବି ଏବଂ ଆପଣମାନଙ୍କର ସମସ୍ତଙ୍କର ସେବା କରିବି ବୋଲି ବାହାରିଛେ ଏବଂ ମୋର ଅଞ୍ଚଳ ସମସ୍ତଙ୍କୁ ଆଜି ଡାକିଛେ। ସାର୍, ଯଦି ଟିକେଟ୍ ନାଇଁ ମିଳେ ସେ କଥା ତ ମୁଁ ନାଇଁ, ଟିକେଟ୍ ତ ମୋତେ ନିଶ୍ଚିତ ମାତ୍ରାରେ ମିଳବା, ସେଟା ନିଶ୍ଚିତ। ଯେନ୍ ଜନସାଧାରଣ ମୋତେ ଯାହା ପ୍ରତିଶ୍ରୁତି ଦେଇଛେ, ମୁଁ ତାଙ୍କର ପାଖେ ଯେନ୍ ଯାଇଛେ, ସେମାନେ ମୋତେ ଆସନ୍ତାକାଲି ଯେନ୍ ନିର୍ଦ୍ଦେଶ ଦେବେ, ଯାହା କହିବେ, ସେଟା କେନେ ବି ଠିଆ ହେବାର୍ ଲାଗି କହିବେ, କାଣା ବି କରିବେ, ମରିଯିବାର୍ ଲାଗି ବି କହିଲେ ତ ବୀରମହାରାଜପୁରବାସୀ ମୁଁ ମୋ ଜୀବନକେ ହସି ହସି ଉତ୍ସର୍ଗିତ କରବାର୍ ଲାଗି ମୁଁ।